ମୁଁ ଜାଣିଛି ଏ ଘର ଛାଡ଼ି ଭୁବନେଶ୍ୱର ଯିବାକୁ ପଡ଼ିବ ବୋଲି ତମେ ମନ ଦୁଃଖ କରିଛ। ବ୍ୟସ୍ତ ହେବାର କିଛି ନାହିଁ ଆଇମା। ଯେତେବେଳେ କିଛି ଅସୁବିଧା ହେବ କି ତମ ମନ ଭଲ ଲାଗିବନି, ଆମେ ସମସ୍ତେ ମିଶି ଏ ଘର ଆଡ଼େ ବୁଲି ଆସିବା।
ସମସ୍ତେ? ସମସ୍ତେ ମାନେ କିଏ? ସେ ସମସ୍ତଙ୍କ ଭିତରେ ତୁ ଅଛୁ ନା ନାହିଁ?
ମାନେ କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ତତେ ଯାହା ପଚାରୁଛି ସେଇଆ କହ, ଏ ସମସ୍ତଙ୍କ ଭିତରେ ତୁ ଅଛୁ ନା ନାହୁଁ?
ଏମିତି କ'ଣ ପଚାରୁଛ ଆଇମା? ମୁଁ ତ ଅଛି, ଏଠି ନହେଲେ ସେଠି, ଦିଟା ଯାକ ତ ଆମରି ଘର ନା। ଯେଉଁଠି ରହିଲେ ବି ମୁଁ ସମସ୍ତଙ୍କ ସାଙ୍ଗରେ ଅଛି।
ମତେ ଛୋଟ ପିଲା ବୋଲି ଭାବେନା, କଥା କହି ଭୁଲେଇ ଦେବା ପାଇଁ ବସିଛୁ। ତୁ ଯୋଉଥିପାଇଁ ଠାକୁରାଣୀଙ୍କ ସିଂହାସନ ପାଖରେ ଆସି ଛିଡ଼ା ହେଇଛୁ ସେ କଥା ଆଉ କେହି ଜାଣନ୍ତୁ ନ ଜାଣନ୍ତୁ, ଏ ତୁଳସୀ ଜାଣିଛି।
ଜାଣିଛ ଯଦି ଏତେ କଥା ପଚାରୁଛ କାହିଁକି? ଚାଲ, ରାତି ବହୁତ ହେଲାଣି, ମୁଁ ତମକୁ ଶୋଇବା ଘରେ ଛାଡ଼ିଦେବି, ମୋର ବହୁତ କାମ ଅଛି।
କିଛି ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
ମା, ମତେ ଆଶୀର୍ବାଦ କର ମା, ଆଶୀର୍ବାଦ କର।
ରାତି ଅଧରେ କି ପାଲା ଚାଲିଛି? ବନ୍ଦ କର ତାକୁ।
ଯଶୋଦା, ଆଉ ଶୁଅନି, ଚାଲ ଆଜି ରାତି ସାରା ଆମେ ଚେଇଁବା, ଗପସପ କରିବା, ଗୀତ ଶୁଣିବା। ମନେ ଅଛି ମୁଁ ପ୍ରଥମ କରି ଯେଉଁଦିନ ଏ ଘରକୁ ଆସିଥିଲି ସେଦିନ ଏଇ ଗୀତଟା ଶୁଣିଥିଲି। ମୋତେ ଏ ଗୀତଟା ବହୁତ ଭଲ ଲାଗେ। ସେଦିନର କଥା ଭାବି ଏ କାନ୍ଦ ଟିକେ ବନ୍ଦ କଲେ ହୁଅନ୍ତାନି?
ମୁଁ ମୋଟେ କାନ୍ଦୁନି।
ତମେ କାନ୍ଦୁଛ ନା ନାହିଁ ମୋତେ କହିବା କିଛି ଦରକାର ନାହିଁ। ଏତେ ବର୍ଷର ଘର ସଂସାର ଭିତରେ ତମକୁ ଜାଣିବାରେ ମୁଁ କ'ଣ କେବେ ଭୁଲ କରିପାରିବି? ତମର ସବୁ ଚିନ୍ତା, ସବୁ ଭାବନାକୁ ମୁଁ ବହି ଭଳି ପଢ଼ିଦେଇପାରେ। ଯେମିତି ମୁଁ ଦିନରେ କେତେଥର ନିଶ୍ୱାସ ପ୍ରଶ୍ୱାସ ନେଉଛି ତମେ କହିଦେଇପାରିବ, ଠିକ୍ ସେମିତି ମୁଁ ତମର।
ତମେ ଜଣେ ମିଛୁଆ ଲୋକ। କଥା କହି ମନ ଭୁଲେଇ ଦେବା ତମେ ଭଲ ଭାବରେ ଜାଣିଛ, ଆଉ କିଛି ନୁହଁ।
ଯଶୋଦା, ମୁଁ ଜାଣିଛି ତମେ ଏସବୁ ମଜାରେ କହୁଛ। ଆଚ୍ଛା ଯଶୋଦା, ମୁଁ ଗୋଟେ କଥା ଭାବିଛି, ଶୁଣିବ? କାଲି ଆମ ନୂଆ ଘରେ ପ୍ରଥମ ଦିନଟା କେମିତି କଟେଇବା କହିଲ? ମୁଁ ଗୋଟେ କଥା ଭାବିଛି, ଏଇ ରୋମାଣ୍ଟିକ ଗୀତଟା ଶୁଣି ଆମେ ସେଲିବ୍ରେଟ୍ କରିବା।
ବନ୍ଦ କର ସେସବୁ କଥା। ମୁଁ କୁଆଡ଼େ ଯିବିନି, ଏଇଠି ରହିବି ମୁଁ, ଏକା ଏକୁଟିଆ।
ତମେ ବୁଝୁନ କାହିଁକି ଯଶୋଦା? ସ୍ୱାମୀ ପାଖରେ ସ୍ତ୍ରୀ ନ ରହିଲେ ଛାତିର ଗୋଟେ ପାଖ କେମିତି ଫାଙ୍କା ଫାଙ୍କା ଲାଗେ। ଆଚ୍ଛା, ଏଇ ବୟସରେ ଆଉ ଗୋଟେ ବାହା ହେବାଟା ଟେନସନ୍ ନୁହଁ? ସେଇ ଟେନସନ୍ ମୁଣ୍ଡକୁ ନେଇ ହବ?
ଏତେ ବେଳକରେ ତମେ ମନର କଥାଟା ତାହେଲେ କହିଦେଲ। ତମେ ସେଇଆ ଚାହୁଁଛ, ମୁଁ ମରିଗଲେ ତମେ ଆଉ ଗୋଟେ ବାହା ହବ? ଛି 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 ଛି, ସବୁ ପୁରୁଷ ଗୁଡ଼ା ଏକା ଭଳିଆ।
ତୁ ଭୁଲ କରୁଛୁ ନନ୍ଦିନୀ। ସୁନା ହରିଣୀ ପଛରେ ଧାଇଁଛୁ, ତୁ କିଛି ପାଇବୁନି। ମାୟା ମରିଚିକା ପଛରେ ଧାଇଁଲେ କିଏ କ'ଣ କିଛି ପାଏ? ମା ସାନ୍ତାଣୀକି ତୁ ପାଇବୁନି।
ଥାଉ ଆଇମା, ମୁଁ ସେ ବିଷୟରେ କୌଣସି ବି କଥା ଶୁଣିବାକୁ କି ଆଲୋଚନା କରିବାକୁ ଚାହେଁନି। ନିଷ୍ପତ୍ତି ନେଇସାରିଛି ଯେତେବେଳେ, ମୁଁ ଯିବି, ତାଙ୍କୁ ଫେରେଇ ଆଣିବି। ମତେ କେହି ଅଟକାଉନି।
ଯା, ମୁଁ ଆଉ ତତେ ଅଟକେଇବିନି। ଠାକୁରାଣୀଙ୍କ ବିଗ୍ରହ ପ୍ରତି ମୋର ଆଉ କୌଣସି ଇଚ୍ଛା କି ଆଗ୍ରହ ଆଦୌ ନାହିଁ। ମୁଁ ଭାବି ନେଇଛି ଘରର ସବୁ ଝିଅମାନେ ହେଉଛନ୍ତି ଲକ୍ଷ୍ମୀ। ସେମାନଙ୍କର ଖିଆଲ ଆଉ ଯତ୍ନ ନ ନେଇ ଖାଲି ମୂର୍ତ୍ତି ପୂଜା କରିଦେଲେ କିଛି ଫଳ ହୁଏନି। ଏକଥା ମୁଁ ଏବେ ବେଶ ଭଲ ଭାବରେ ବୁଝିପାରିଲିଣି।
ଯୋଉ କଥା ତମେ କହୁଛ, ତମେ ବୁଝିଛ, ସେ କଥା ଆଈ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଆଉ ତାଙ୍କୁ ତମେମାନେ କେହି ବି ବୁଝେଇ ପାରିବନି। ଯଦି ବିଗ୍ରହ ଫେରେଇ ଆଣିଲେ ଆଈ ଶାନ୍ତି ପାଇବେ, ତାହେଲେ ସେଇଆ ହବ। ଆଈ ଠାକୁରାଣୀଙ୍କ ଚିନ୍ତାରେ ଦିନକୁ ଦିନ ବହୁତ ବିରକ୍ତ ହୋଇ ଚାଲିଛନ୍ତି। ମୁଁ ଆଉ ସେମିତି ହବାକୁ ଦେବିନି ଆଈମା।
ନନ୍ଦିନୀ, ନନ୍ଦିନୀ, ଶୁଣ ନନ୍ଦିନୀ।
ମୁଁ ଜାଣିଥିଲି ତୁ ଏମିତି ଓଭର ସ୍ମାର୍ଟ ହବୁ ବୋଲି। ମୁଁ ଜାଣିଥିଲି ଆମ ସମସ୍ତଙ୍କୁ ପଠେଇ ଦେଇ ତୁ ନିଜେ କୁଆଡ଼େ ବି ଯିବୁନି।
ତମକୁ ମୋର ଆଣ ମୁନା ଭାଇ, ଏ କଥା ଯେମିତି ଆଉ କେହି ନ ଜାଣନ୍ତି। ଯଦି ଭାଗ୍ୟରେ ଥାଏ ତାହେଲେ ଏ ନନ୍ଦିନୀ ତମମାନଙ୍କ ପାଖକୁ ନିଶ୍ଚୟ ଫେରିବ।
ବନ୍ଦ କର ସେ ରାଣ ଫାଣ। ସେ ରାଣ ଫାଣରେ ମୁଁ ବିଶ୍ୱାସ କରେନି।
ଠିକ ଅଛି ମୁନା ଭାଇ, କିନ୍ତୁ ମନେ ରଖିଥାଅ, ମତେ ଆଉ କେବେ ଭଉଣୀ ବୋଲି ଡାକିବନି। ନନ୍ଦିନୀ ବୋଲି ତମର ଜଣେ ଭଉଣୀ ଥିଲା, ଏକଥା ଭୁଲିଯିବ।
ନନ୍ଦିନୀ,
ତମେ କେମିତିକା ଭାଇ, ଭଉଣୀକୁ ଟିକେ ଆଶୀର୍ବାଦ କରିବନି?
ନନ୍ଦିନୀ, ନନ୍ଦିନୀ, ତୁ।
ଯାଅ ଭାଇ, ଘର ସିଫ୍ଟିଂ ଯେମିତି ଠିକ ଠାକ ହେଇଯାଏ ସେ କଥା ଟିକେ ଦେଖିବ। ଯାଅ।
ଆରେ ପିଲାମାନେ, ଜଲ୍ଦି ଆସ, ସ୍ପେଶାଲ ଚା ରେଡି। ଆରେ କୁନା, ମୁନା ଅବି ଆସୁ, ଆରେ ଜଲ୍ଦି ଆସ।
ସକାଳ ସକାଳୁ ଏତେ ଜୋରେ କାହିଁ ପାଟି କରି ଡାକୁଛ କହିଲ?
ଆଚ୍ଛା, ଏ ଯେ ବାବୁଙ୍କର ନିଦ୍ରା ଭଙ୍ଗ ହେଇନାହିଁ। ହଉ, ନିଦ୍ରା ଏଠି ଏତିକି ଥାଉ, ବାକି ନିଦ୍ରା ତକ ଭୁବନେଶ୍ୱର ସାରିବ।
ବାକି ସମସ୍ତେ କଣ ଉଠିଗଲେଣି?
ଉଠିଗଲେଣି? ଆରେ ସକାଳୁ ସକାଳୁ ମୁନା ବାଞ୍ଛାଉ ଲୋକମାନଙ୍କୁ ନେଇକିରି ଟ୍ରକରେ ମାଲ ଲୋଡ କାମ ଆରମ୍ଭ କରିଦେଲେଣି, ଘରର ଅନ୍ୟମାନେ ସବୁ କାମ ଆରମ୍ଭ କରିଦେଲେଣି, କେବଳ ତମେ କେତେ ଜଣ ତମ ନିଦ୍ରା ଭାଙ୍ଗିବାକୁ ଚାହୁଁନ। ହଠାତ୍ ଆସିଲେ ଆକ୍ରମଣ ଆରମ୍ଭ କରିଦେଲୁ, ତୋର କଣ ହେଲା?
କେତେ ବଢିଆ ଡ୍ରିମ୍ ଦେଖୁଥିଲି, ତମେ ଚିଲେଇକି ସବୁ ଭାଙ୍ଗିଦେଲ, ସବୁ ବେକାର ହେଇଗଲା, ଆଉ ସେ ଡ୍ରିମ୍ ଆସିବନି।
ଥାଉ ଥାଉ, ତୁ ଆଉ ଏତେ ଡ୍ରିମ୍ ଦେଖ ନା।
ଦେଖିବ ଏବେ।
ଚା ପିଅରେ। ଶୁଣ, ଆରେ ମୋ ଚା ଥଣ୍ଡା ହେଇଗଲା। ଗଲା ଗଲା ଗଲା। ଭଗବାନ।
ହେ ଭଗବାନ, ହଁ, ତମକୁ ଯେତେ ଯାହା କହିଲେ ବି ତମେ ସୁଧୁରିବ ନାହିଁ। ସେ ପିଲା ଗୁଡ଼ା ତ ଶୋଇଥିଲେ, ତମେ କଣ ପାଇଁ ସକାଳୁ ସକାଳୁ ସେମାନଙ୍କୁ ଡାକିଦେଲ? ମୁଁ ଟିକେ ଶୁଣେ। ଯାଅ ଯା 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 କାମରେ। ଆରେ ଯାଅ। ସେ
ବର୍ଷା, ବୋଧେ ଦୋଷଟା ମୋର।
ନାନୀ, ନାନୀ, ଶୀଘ୍ର ଆସ।
ତମ ମୁଣ୍ଡ କେମିତି ଅଛି?
ମୋ ମା ଆସିଛି।
ବୁଢା ପୁଅଟା କଥା ତାହେଲେ ଆଜି ମନେ ପଡ଼ିଲା?
ନାଇଁ ବାବା, ମୁଁ ଏବେ ଟିକେ ଅଧିକ ବ୍ୟସ୍ତ ରହୁଛି, ଘରର ସବୁ କାମ ମୋ ଉପରେ।
ଆଚ୍ଛା ବାବା, ତୁମେ ତୁମ ମାଙ୍କ ପାଇଁ ଆଶ୍ରମରୁ ପାଣି ଗିଲାସ ଆଣି ଦେଇପାରିବ? ତାଙ୍କୁ ବୋଧହୁଏ ଶୋଷ ଲାଗୁଛି।
ହଁ, ମୁଁ ନିଶ୍ଚୟ ଆଣିବି। ମୋ ମା ପାଇଁ ମୁଁ ପାଣି ନେଇକି ଆସୁଛି। ହଁ।
ତୋର କଣ ହେଇଛି ମା? ତୁ ବହୁତ ଚିନ୍ତାରେ ଅଛୁ, କଣ ହେଇଛି?
କିଛି ନାହିଁ, କିଛି ହେଇନି ମୋର।
ନିଶ୍ଚୟ କିଛି ହେଇଛି। ତୋ ମୁହଁକୁ ଦେଖିଲେ ଲାଗୁଛି ଯେମିତି ତୋ ଭିତରେ ଗୋଟେ ଝଡ଼ ବୋହି ଯାଇଛି, ମନ ଅଶାନ୍ତ ଅଛି। ତଥାପି ତୁ ବାହାରକୁ ଶାନ୍ତ ଥିବା ଭଳି ଅନ୍ୟମାନଙ୍କୁ ଦେଖେଇବାକୁ ଚାହୁଁଛୁ। କଣ ହେଇଛି?
ବାବା, ମୁଁ ଏଠୁକୁ ଯଦି ଆଉ ନ ଆସିପାରେ ତାହେଲେ ମୋର ଏ ବୁଢ଼ା ପୁଅଟାର ଯତ୍ନ ନେଉଥିବେ। ଆଜିଠୁ ମୋ ପୁଅ ତମକୁ ଲାଗିଲା। ମୁଁ ଆସୁଛି ବାବା।
ରହିଯା ମା। ତୋ ବୁଢ଼ା ପୁଅ ହାତରୁ ପାଣି ଢୋକେ ପିଇ ଦେଇ ଯିବୁନି? ୟା ପରେ ଯଦି ସେ ସୁଯୋଗ ବି ତୋର ଭାଗ୍ୟରେ ନ ଜୁଟେ।
ନେ। ମା, ଏ ମା, ମା, ଏ ମା, ଏ ମା, ମା, ଏ ମା।
ତମେ ବୁଝୁନ କାହିଁକି ମା? ଭୁବନେଶ୍ୱର ଘରକୁ ଆମେ ଖୁସିରେ ଯାଉନେ, ଆମମାନଙ୍କର ସୁବିଧା ପାଇଁ, ଆମ ପିଲାମାନଙ୍କ ସୁବିଧା ପାଇଁ ଯାଉଛେ। ତମେ ତ ଜିଦ୍ ଧରନି, ଚାଲ ପିନ୍ଧା ପିନ୍ଧି କର। ଏ ରୁମ୍ର ଜିନିଷପତ୍ର ବି ପ୍ୟାକିଂ କରିବାକୁ ପଡ଼ିବ।
ମୁଁ ଯିବିନି କି ତୁ ମତେ ବୁଝେଇବାକୁ ଚେଷ୍ଟା କରନି।
ବୈଶାଖୀ, ତୁ ମୋଟେ ବ୍ୟସ୍ତ ହନା। ଜାଣିଛୁ, ମୋ ମା ବହୁତ ଭଲ, ସିଏ ଆମ ସାଙ୍ଗରେ ଭୁବନେଶ୍ୱର ନିଶ୍ଚୟ ଯିବେ। ମୁଁ ତାଙ୍କୁ ବୁଝେଇଦେବି ନା ମା?
ଯଶୋଦା, ବର୍ଷା, ବୈଶାଖୀ, ତମମାନେ ଏଠି ବେକାରଟାରେ ସମୟ ନଷ୍ଟ କରନି କି ମାଡ଼ ଖାଇବାକୁ ଚେଷ୍ଟା କରନି। ଯାଅ ଏଠୁ। ଏ ରୁମଟା ଯେମିତି ଅଛି ସେମିତି ଥାଉ, କିଛି ଜିନିଷ ଯିବା ଦରକାର ନାହିଁ। ତମମାନେ ଯାଅ, ଗାଡ଼ି ଛାଡ଼ିବାକୁ କୁହ, ଯାଅ ଏଇନେ ସାଙ୍ଗେ ସାଙ୍ଗେ।
ବାପା, ଆଉ କିଛି ସମୟ ଡେରି ହେଲେ ଚଳିବ, ମାଆଙ୍କୁ ନ ନେଇ, ଜିନିଷପତ୍ର ନ ନେଇ।
ତମମାନଙ୍କୁ ମୁଁ ଯେମିତି କହିଲି, ଯାହା କହିଲି ସେଇଆ କର। ଯାଅ, ଗାଡ଼ିରେ ବସ। ଯାହା କହିଲି ପରା। ଯଶୋଦା, ତମେ ଯାହା କଲ କିଛି ଠିକ କଲନି। ବର୍ଷା ଆଉ ଛୋଟ ପିଲା ହେଇନି। ଦିନକୁ ଦିନ ତମେ ସବୁ କଥାରେ ସୀମା ଟପି ଯାଉଛ।
ତମେ ଯଦି ଆଈଙ୍କୁ ଫେରେଇ ଦେଇପାରିଲ, ତାହେଲେ ଆମ ଘରର ଲକ୍ଷ୍ମୀଙ୍କୁ କାହିଁକି ଫେରେଇ ଦେଇପାରିବନି? ମତେ ଆମ ଘରର ଲକ୍ଷ୍ମୀଙ୍କୁ ଫେରେଇ ଦିଅ, ନହେଲେ ଆଈ ଜମାରୁ ବଦଳିବେନି।
ଆସୁ, ତୁ ଏଠି ବସିଲୁ କ'ଣ? କୋଉ ରୁମ୍ ନବୁ ଯା, ଚଏସ୍ କରିବୁ।
ମୁଁ ପାରିବିନି ମମି, ମୁଁ ଏବେ କନଫ୍ୟୁଜ୍ ଅଛି, ବଟ୍ ଯୋଉଟା ବେଟର ସେଇଟା ମୋର।
ଆଚ୍ଛା, ନନ୍ଦିନୀ କାଇଁ?
ତ କାହିଁ ଆମ ଭିତରେ ଦେଖାଯାଉନି।
ନନ୍ଦିନୀ ସତରେ ତ ମୁଁ ବି ତାକୁ ଦେଖିନି।
ମମି, ମୁଁ ବି ତ ନନ୍ଦିନୀ ଦେଖିନି।
ମୁଁ ବି ତାକୁ ଦେଖିନି।
ଆମ ଘରର ଲକ୍ଷ୍ମୀ ଠାକୁରାଣୀକୁ ଯଦି ଫେରେଇ ପାରିବନି, ତାହେଲେ ମତେ ନେଇଯାଅ।